ରାଜ୍ୟ ସରକାର 3100 ଟଙ୍କା କ୍ୱିଣ୍ଟାଲ ପିଛା ଆମେ ଧାନ ଖରିଦି କରୁଛୁ ଏବଂ ଏଇ ଯେଉଁ ବୃଦ୍ଧି ହେଇଛି, ଏଇ ବୃଦ୍ଧି ବେଶୀ ଇମ୍ପାକ୍ଟ ଆମକୁ କରୁନାହିଁ। ଖାଲି ଯେଉଁ ଡିଫରେନ୍ସିଆଲ ଆମାଉଣ୍ଟ ଥିଲା, ଯେଉଁ ରାଜ୍ୟ ସରକାର ନିଜ ବଜେଟରୁ ଆମେ 800 ଟଙ୍କା ଦେଉଥିଲୁ, ସେଥିରେ ଏଇଟା କମିବ। ଦ୍ୱିତୀୟ କଥା, ଆପଣ କପାର ଯଦି ଆପଣ ଦେଖିବେ, କପାର ରେଟ୍ ବଢ଼ିଛି, ଆପଣଙ୍କ ଅନ୍ୟ ସବୁର ରେଟ୍ ବଢ଼ିଛି, ଯାହାଦ୍ୱାରା ଚାଷୀମାନଙ୍କର ସୁନିଶ୍ଚିତ ଆକାରରେ ସେଥିରେ ଲାଭ ହେବ।
ସାର୍, ଏଇ ଯୋଉ ବଢ଼ିଲା ଯୋଉଟା, ସେଇଟା ଚାଷୀ ପାଇବେନି ସାର୍?
ନାଇଁ, ଏଇଟା ଯେଉଁ ବଢ଼ିଛି, ଆମେ ତ ତାଠୁ ଅଧିକା ଦଉଛୁ। So this is not going to impact. ଆମେ ଯେହେତୁ 3100ରେ କିଣୁଛୁ ତାଙ୍କଠୁ, ଏଇଟା ସେଥିରେ ଆଡ଼୍ ହେବ ନାହିଁ। ଏଇଟା ଆମେ କହିଥିଲୁ, ଯେଉଁ ସମୟରେ 3100 ଦେବା ଆରମ୍ଭ କରିଥିଲୁ, ସେ ସମୟରେ ଆମେ କହିଥିଲୁ କି 3100 5 ବର୍ଷ ପର୍ଯ୍ୟନ୍ତ ଆମେ ଧାନ କିଣା ଖରିଦି କରିବୁ। MSP ଯେତେ ବଢ଼ୁଥାଉ, this is additional ଆମେ ଦେଉଛୁ ତାଙ୍କୁ ଆସିଷ୍ଟାନ୍ସ, ଇନପୁଟ୍ ଆସିଷ୍ଟାନ୍ସ ଦେଉଛୁ ସାର, ବିହନ ଏସବୁ କିଣିବା ପାଇଁ। ନାଇଁ, ଯେଉଁଟା ପ୍ରଧାନମନ୍ତ୍ରୀଙ୍କ ଡାଇରେକ୍ଟିଭ ଗୋଟେ ଅଛି, ସେ ଡାଇରେକ୍ଟିଭ ଅନୁଯାୟୀ ଆମେ ସମସ୍ତେ ତାକୁ ମାନିବା ଦରକାର ଏବଂ ଇଭି ବ୍ୟବହାର କରିବା ପାଇଁ ପ୍ରଧାନମନ୍ତ୍ରୀ ଆଗ୍ରହ ସହ ସବୁ ରାଜ୍ୟକୁ କହିଛନ୍ତି। ଇଭି ତ ନାହିଁ, ଆମର ହାଇବ୍ରିଡ୍ ଅଛି। ହାଇବ୍ରିଡ୍ ବୋଲେ ଅଧିକାଂଶ ସମୟରେ ସହର ଅଞ୍ଚଳ ଭିତରେ ସେଟା ବ୍ୟାଟେରୀରେ ଚାଲେ ଆଉ ଲଙ୍ଗ ଡିଷ୍ଟାନ୍ସ ଯଦି ଆମେ ଯାଉ, ସ୍ପିଡ଼ ଯଦି ବଢ଼ିବ ତ ଫ୍ୟୁଲକୁ ଯାଏ। ତ ହାଇବ୍ରିଡ୍ ଭେହିକଲ୍ ଆମେ 2024ରୁ ସରକାରକୁ ଆସିଲା ପରେ ଆମେ ବ୍ୟବହାର କରୁଛୁ।